ଚଳିତ ବର୍ଷ ଭିଜିଲାନ୍ସ ମାମଲାରେ ହୋଇଛି ରେକର୍ଡ ସଂଖ୍ୟକ ଦଣ୍ଡବିଧାନ। ବିଭାଗ ସର୍ବାଧିକ 46% ମାମଲାରେ ଦଣ୍ଡବିଧାନ କରିଛି। ସେପରି ଭିଜିଲାନ୍ସ ସ୍ପେଶାଲ କୋର୍ଟ ମାଧ୍ୟମରେ ଗତ 5 ବର୍ଷରେ 503 ଜଣଙ୍କୁ ଦଣ୍ଡ ଦିଆଯାଇଛି। 137 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି।
We, the public service, the servants of India,
ଦୁର୍ନୀତି ନ କରିବା ପାଇଁ ସରକାରୀ ଅଧିକାରୀଙ୍କ ଶପଥ ଗ୍ରହଣ।
do hereby solemnly pledge
ଶପଥ ଗ୍ରହଣ କରାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
that we shall continuously strive to bring about integrity and transparency in all spheres of our activities.
ଶପଥ ନେଇଛନ୍ତି IAS, IPS ଓ ଅନ୍ୟ ବରିଷ୍ଠ ଅଧିକାରୀ। ତେବେ ନଜର ପକାନ୍ତୁ ଭିଜିଲାନ୍ସ ଜାଲରେ ପଡ଼ିଥିବା ବଡ଼ ବଡ଼ ବାବୁଙ୍କ ସଂଖ୍ୟା ଉପରେ। ଗତ 5 ବର୍ଷରେ 423 ଜଣ କ୍ଲାସ୍ 1 ଅଫିସରଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ କରିଛି। ଏମାନଙ୍କ ଭିତରେ ଅଛନ୍ତି 47 ଆଇଏଏସ୍, 7 ଆଇପିଏସ୍ ଓ 25 ଜଣ ଆଇଏଫ୍ଏସ୍ ଅଫିସର। ସେହିପରି 404 କ୍ଲାସ୍ 2, 2015 କ୍ଲାସ୍ 3 ଓ 65 ଜଣ କ୍ଲାସ୍ 4 କର୍ମଚାରୀଙ୍କ ବିରୋଧରେ ରୁଜୁ ହୋଇଛି ଭିଜିଲାନ୍ସ ମାମଲା। ଗତ 5 ବର୍ଷରେ ଦଣ୍ଡିତ ହୋଇଛନ୍ତି 503 ଜଣ ସରକାରୀ କର୍ମଚାରୀ। ଚାକିରି ଯାଇଛି 137 ଜଣଙ୍କର। ଚଳିତ ବର୍ଷ ଦଣ୍ଡବିଧାନ ସର୍ବାଧିକ 46% ହୋଇଛି।
We are working with determination and commitment to weed out corruption from public life. The conviction rate in vigilance cases have reached a record 46%.
Vigilance ମାମଲାର ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କଟକ ଓ ଭୁବନେଶ୍ୱର ସମେତ 15ଟି ସ୍ଥାନରେ ସ୍ପେଶାଲ କୋର୍ଟ ପ୍ରତିଷ୍ଠା ହୋଇଛି। ଏବର୍ଷ ଭିଜିଲାନ୍ସ ସପ୍ତାହର ଥିମ୍ ରହିଛି "Combating corruption: technology as an enabler."
I have requested the Director Vigilance and the Vigilance Wing to also concentrate on strengthening this preventive vigilance. The department could take to reduce or eliminate different corrupt activities and reduce the scope of corruption in the department.
Technology, we are always using this voice recording, photography, creating database. We have already online done our all investigation processes, case diaries, everything.
ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ବାଲେଶ୍ୱର ଭିଜିଲାନ୍ସ ଡିଭିଜନକୁ ଶ୍ରେଷ୍ଠ ଡିଭିଜନ, ବାରିପଦା ୟୁନିଟକୁ ଶ୍ରେଷ୍ଠ ୟୁନିଟ୍ ଭାବେ ପୁରସ୍କୃତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।